ଭୁବନେଶ୍ୱରରେ ସାଦା ପୋଷାକରେ ପୋଲିସ ବୁଲୁଛି, ମହିଳା ପୋଲିସ ବୁଲୁଛି, ନିଶା ମହାରଣାକୁ ଖୋଜୁଛି। ଦର୍ଶକ ବନ୍ଧୁ, ବଲାଙ୍ଗୀରରୁ ଯେଉଁ ପୋଲିସ ଟିମ୍ ଆସିଥିଲା, ଏଠି କହି ରଖିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ ପହଞ୍ଚିଥିବା ବଲାଙ୍ଗୀରର ପୋଲିସ ଟିମ୍ରେ ଜଣେ ଦୁଇ ଜଣ ମହିଳା ପୋଲିସ ଅଛନ୍ତି। ଦର୍ଶକ ବନ୍ଧୁ, ଏହି ପୋଲିସ ଟିମ୍ରେ ମହିଳା ପୋଲିସ ଅଛନ୍ତି, ସାଦା ପୋଷାକରେ ବୁଲୁଛନ୍ତି, ନିଶା ମହାରଣାଙ୍କୁ ଖୋଜୁଛନ୍ତି। ନିଶାଙ୍କ ବିରୋଧରେ 5ଟି ଦଫାରେ ମାମଲା ରୁଜୁ ହୋଇଛି। ଏକ ଦୁଇ ନୁହଁ, ପୁରା ପାଞ୍ଚ ପାଞ୍ଚଟି ଦଫା ଲାଗିଛି ନିଶା ମହାରଣାଙ୍କ ନାଁରେ। ଆଉ ନିଶାଙ୍କୁ ଅଶ୍ଳୀଳ ନୃତ୍ୟ କରିବାକୁ ଆୟୋଜକମାନେ ଜାଣିଶୁଣି ଅନୁମତି ଦେଇଥିଲେ। ଯାତ୍ରାରେ ଭିଡ଼ ବଢ଼ାଇବା, ଅଧିକ ଟିକେଟ୍ ବିକ୍ରି କରିବା, ଟିକେଟର ରେଟ୍ ଅଧିକ ହେବା, ଏସବୁ ସକାଶେ ଆୟୋଜକମାନେ ଏଭଳି ବେଆଇନ କାମ ହାତକୁ ନେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଆଉ ଏସବୁ ଏତଲାରେ ଉଲ୍ଲେଖ ରହିଛି। ନିକଟରେ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରେ ନିଶା ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବାରୁ ସେଠାକାର ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ଆଉ ଏହାପରେ ନିଦ ଭାଙ୍ଗିଥିଲା ଓଡ଼ିଶାର। ଆଉ ଏହାପରେ ଓଡ଼ିଶା ପୋଲିସ ଚିହିଙ୍କି ଉଠିଥିଲା। ଆଉ ତାପରେ ନିଶା ମହାରଣା ନୃତ୍ୟ ପରିବେଷଣ କରିଥିଲେ ବଲାଙ୍ଗୀରରେ। ବଲାଙ୍ଗୀରରେ ଅଭିଯୋଗ ପରେ ପୋଲିସ, ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ମହିଳା ପୋଲିସକୁ ସାମିଲ କରି ଭୁବନେଶ୍ୱରରେ ଆସିଛନ୍ତି। ଆଉ ଭୁବନେଶ୍ୱରରେ ଏଠି ସେଠି ସମସ୍ତଙ୍କୁ ନିଶାକୁ ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ନିଶାଙ୍କର ଯେଉଁଠି ଯେଉଁଠି ବୁକିଂ ଥିଲା ସବୁଗୁଡ଼ିକ କ୍ୟାନସଲ ହୋଇଯାଇଛି, କାରଣ ନିଶା ମଞ୍ଚ ଉପରକୁ ଉଠିଲେ ବଲାଙ୍ଗୀରରୁ ଆସିଥିବା ପୋଲିସ ଟିମ୍ ଝାମ୍ପି ନେବ। କିନ୍ତୁ ନିଶା ଏପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। Bureau report, Odisha Bhaskar.